ପ୍ରାଣୀ ସମ୍ପଦର ବିକାଶ ପାଇଁ ହୋଇଥିବା ଘାସ ଫାର୍ମ ଜଙ୍ଗଲୀ ଗଛ ଲଟାରେ ଭର୍ତ୍ତି। କେନ୍ଦ୍ରାପଡ଼ା ବାରିମୂଳଠାରେ ପ୍ରାୟ 4 ଏକର ଜମିରେ ଥିବା ଏହି ଫାର୍ମର ଦୁରାବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ସୁରକ୍ଷା ପାଚେରୀ ନଥିବାରୁ ଅବାଧରେ ପଶୁଛନ୍ତି ବୁଲା ଗାଈଗୋରୁ। ପାଣି ନଥିବାରୁ ଘାସ ଚାଷ ହୋଇପାରୁନି। କେବଳ ବର୍ଷା ଋତୁରେ ହିଁ ଫାର୍ମରୁ ସ୍ୱଳ୍ପ ପରିମାଣର ଘାସ ଉତ୍ପାଦନ ହେଉଛି।
କେନ୍ଦ୍ରାପଡ଼ା ବାରିମୂଳରେ ରହିଛି ଏହି ସରକାରୀ ଘାସ ଫାର୍ମ। ଗୃହପାଳିତ ପଶୁମାନଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ସବୁଜ ଘାସ ଯୋଗାଇ ଦେବା ଉଦ୍ଦେଶ୍ୟରେ ପ୍ରତିଷ୍ଠା ହୋଇଥିଲା ଏହି ଫାର୍ମ। ପ୍ରାରମ୍ଭରେ କିଛିଦିନ ସବୁ ଠିକ୍ଠାକ୍ ଚାଲିଲା, କିନ୍ତୁ ଧୀରେ ଧୀରେ ଅବ୍ୟବସ୍ଥା ଭିତରକୁ ଠେଲି ହୋଇଗଲା ଏହି ଘାସ ଚାଷ କେନ୍ଦ୍ର। 4 ଏକର ଜମିରେ ପ୍ରତିଷ୍ଠା ହୋଇଥିଲା ଏହି ଫାର୍ମ। ଉନ୍ନତମାନର ଘାସ ଚାଷ ପାଇଁ 2 ଜଣ କର୍ମଚାରୀଙ୍କ ସମେତ ଜଣେ ଜଗୁଆଳି ନିଯୁକ୍ତି ପାଇଥିଲେ। କିନ୍ତୁ ଏବେ ନା ଘାସ ଚାଷ ହେଉଛି ନା ଏଠି ଅଛନ୍ତି କର୍ମଚାରୀ। 2-4 ଗୁଣ୍ଠ ଜମିରେ ନାମକୁ ମାତ୍ର ଚାଲିଛି ଘାସ ଚାଷ। ଜଣେ ମାତ୍ର କର୍ମଚାରୀ କେନ୍ଦ୍ର ଦାୟିତ୍ୱରେ ରହିଛନ୍ତି। ପାଣିର ବ୍ୟବସ୍ଥା ନଥିବାରୁ ହୋଇପାରୁନି ଘାସ ଚାଷ। ଫାର୍ମ ପରିସରରେ ରହିଛି ଏକ ଅଗଭୀର ପୋଖରୀ, ହେଲେ ଘାସ ଚାଷ ପାଇଁ ଆବଶ୍ୟକୀୟ ପାଣି ଯୋଗାଇ ପାରୁନି। ତେଣୁ କେବଳ ବର୍ଷା ଋତୁରେ ହିଁ ଏଠାରେ ଘାସ ଚାଷ ହେଉଥିବା କହିଛନ୍ତି କର୍ମଚାରୀ।
2 ଖଣ୍ଡ ଜମି ଗୋଟେ ଘାସ ହେଇଛି, ଆଉ ସବୁ ପଡ଼ିଆ ପଡ଼ିଛି ସବୁ।
କେତେ ବଡ଼ ଜାଗା ଏଇଟା?
ଆଉ ଜାଗା ନିହାତି 2 ଏକର 3 ଏକର ଖଣ୍ଡେ ଜାଗା ହେବ। ଆଉ ଘାସ ହେଉନି। ଘାସ ଚାଷ କରି କିଛି ଫାଇଦା ନାହିଁ ତ, ଏ ଫାର୍ମରୁ ଉଠିଯିବା ଦରକାର। ଘାସ ଚାଷ ନହେଲେ ବି ଭଲ। ଗୁଡ଼ା କ'ଣ ଗୁଡ଼ା ହେଇଗଲେ, ଗଭର୍ଣ୍ଣମେଣ୍ଟର ଜିନିଷ ହେଇଗଲେ ଗୁଡ଼ା ଉପକୃତ ହେବ। ଏ ଘାସ ଚାଷରେ ଚାଷୀ କିଛି, ଆମେ ଗ୍ରାମବାସୀ ଆମେ କିଛି ଉପଭୋଗ କରୁ, ଆମର ଏରିଆ ଅଛି, ଆମେ କିଛି ଉପକୃତ ପାଉନୁ।
ଏବେ ଆମ ସରକାର ଲେଖିଦେଲୁ ଏବଂ ସେ ଆମକୁ ଅର୍ଡ଼ର ଦେଇଛନ୍ତି, ଯେଉଁଟାକି RWSS ତାଙ୍କର ବୋରୱେଲ୍ କରିବ, ତା ସହିତ ବାଉଣ୍ଡ୍ରି ୱାଲ୍ଟା ହେବ। ବାଉଣ୍ଡ୍ରି ୱାଲ୍ ହେଲା ପରେ ଆମେ ଯେଉଁ କେବଳ ବର୍ଷାକୁ ନିର୍ଭର କରିକିରି ଆମେ ଘାସଟା କରୁଛୁ। ସେ ବର୍ଷା ଦିନେ ଯାହା ହେଉଛି ସେତିକି ଆମେ ତାକୁ ବିକ୍ରୟ କରିକିରି ପଇସାକୁ ସେଭିଂ କରୁଛୁ।
ଫାର୍ମର ତିନି ପଟର ସୁରକ୍ଷା ପାଚେରୀ ଭାଙ୍ଗି ଯାଇଛି। ଫଳରେ ବୁଲା ଗାଈଗୋରୁ ଅବାଧରେ ପ୍ରବେଶ କରି ଘାସ ଖାଇଦେଉଥିବା ଅଭିଯୋଗ ହେଉଛି। ତାଛଡ଼ା ଘାସ ଚାଷ କେନ୍ଦ୍ର ପରିସରରେ କାର୍ଯ୍ୟାଳୟ ପରିଚାଳନା ପାଇଁ ଘର ଖଣ୍ଡେ ନାହିଁ। ଏଠାରେ ଏକ ବୋରୱେଲ୍ ଖନନ ପାଇଁ ବାରମ୍ବାର ପ୍ରସ୍ତାବ ଦିଆଯାଇଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇନି। ପ୍ରାରମ୍ଭରେ ଏଠାରେ ଗୋପାଳକମାନଙ୍କୁ ଦୈନିକ ସବୁଜ ଏବଂ ସତେଜ ଘାସ କିଲୋ ପ୍ରତି 1.5 ଟଙ୍କାରେ ଯୋଗାଇ ଦିଆଯାଉଥିଲା। ଏବେ ଦର ବଢ଼ି 2 ଟଙ୍କା 50 ପଇସା ହୋଇଛି। କିନ୍ତୁ ଘାସ ଚାଷ ହେଉନଥିବାରୁ କ୍ଷତିଗ୍ରସ୍ତ ହେଉଛନ୍ତି ସ୍ଥାନୀୟ ଚାଷୀ। ନିକଟରେ ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଘାସ ଫାର୍ମ ପରିଦର୍ଶନ କରି ଏହାର ବିକାଶ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
4.90 ଏକର୍ସ ଅଛି। ଏଥିରୁ କ'ଣ ହେଇଛି ନା 2 ଏକର ଅଲରେଡ଼ି କଲ୍ଟିଭେଟେଡ଼, ମାନେ ଷ୍ଟାଣ୍ଡିଂ କ୍ରପ୍ ରହିଛି, ଆଉ 1 ଏକର ପାଖାପାଖି ଗୋଟେ ପୋଖରୀ ରହିଛି, ଆଉ 2 ଏକର ପଡ଼ିଛି, କାହିଁକି ନା ବାଉଣ୍ଡରୀ ୱାଲ୍ 1/3 ପରସେଣ୍ଟରେ ଅଛି, ଆଉ 2/3 ଯେଉଁ ନାହିଁ ସେଥିରେ ଗାଈଗୋରୁ ଏବେ ଧାନ କଟା ପରେ ସବୁ ପଶି ଆସିବେ ଆଉ ସବୁ ଖାଇଯିବେ। ଏଠି ମଧ୍ୟ ଇରିଗେସନ୍ ଫ୍ୟାସିଲିଟି ନାହିଁ। ଉପର ପାଣିରେ ଯାହା ବର୍ଷା ଦିନେ ଯେତିକି କ୍ରପ୍ ହେଉଛି।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଆମେ ଅନୁଦାନ ଦେଇଛୁ। ଆଗାମୀ ଦିନରେ ଆଉ ଯାହା ଦରକାର ହେବ ଆର ଉନ୍ନତିକରଣ କରିବା ପାଇଁ ଆଗକୁ ପଦକ୍ଷେପ ନିଆଯିବ। ଜିଲ୍ଲାପାଳଙ୍କ ମାଧ୍ୟମରେ ମଧ୍ୟ ଆକୁ ରିଭ୍ୟୁ କରାଯିବ, କ'ଣ କଲେ ଆଗକୁ ଆର ପୁଣି ଆମେ ଉନ୍ନତି କରିପାରିବା, ଆର ସଂରକ୍ଷଣ କରିପାରିବା, ରକ୍ଷଣାବେକ୍ଷଣ କରିପାରିବା, ଏହି ଦିଗରେ ମଧ୍ୟ ସରକାର ବର୍ତ୍ତମାନ ଆଲୋଚନା କରିବେ।
ରାଜ୍ୟ ସରକାରଙ୍କ ପ୍ରାଣୀ କଲ୍ୟାଣ ଯୋଜନା ଓ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଧୀନରେ ଘାସ ଫାର୍ମର ବିକାଶ କରାଯିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।